ହିନ୍ଦୁ ଧର୍ମରେ ଶ୍ରାବଣ ମାସର ଅତ୍ୟନ୍ତ ମହତ୍ତ୍ୱ ରହିଛି। ଶ୍ରାବଣ ମାସକୁ ମନସ୍କାମନା ପୂର୍ଣ୍ଣ କରିବାର ମାସ କୁହାଯାଇଥାଏ। ଶାସ୍ତ୍ର ଅନୁସାରେ ଭଗବାନ ବିଷ୍ଣୁ 4 ମାସ ପାଇଁ ନିଦ୍ରାରେ ଚାଲିଯିବା ସମୟରେ ଭଗବାନ ଶିବ ସବୁ ଦାୟିତ୍ୱ ନିଜେ ବହନ କରିଥିଲେ। ଏହି ମାସରେ ଭଗବାନ ଶିବଙ୍କ ପାଖରେ ତ୍ରିଦେବର ଶକ୍ତି ଥାଏ ବୋଲି କୁହାଯାଇଥାଏ। ସେଥିପାଇଁ ଯେଉଁ ଭକ୍ତମାନେ ଶ୍ରାବଣ ମାସରେ ପୁରା ବିଧିବିଧାନ ସହ ଭଗବାନ ଶଙ୍କରଙ୍କର ପୂଜା କରନ୍ତି, ତାଙ୍କ ଉପରେ ଶିବଙ୍କର ବିଶେଷ କୃପା ରହିଥାଏ। ଶ୍ରାବଣ ମାସରେ ପଡ଼ୁଥିବା ସୋମବାରର ମହତ୍ତ୍ୱ ଅଧିକ ବୋଲି ଜଣାଯାଇଥାଏ। ଜୁଲାଇ 14 ତାରିଖରୁ ଆରମ୍ଭ ହେଇ ଅଗଷ୍ଟ 12 ତାରିଖ ପର୍ଯ୍ୟନ୍ତ ଏହି ଶ୍ରାବଣ ମାସ ଚାଲୁଛି, ଯାହାର ପ୍ରଥମ ସୋମବାର 18 ଜୁଲାଇ, ଦ୍ୱିତୀୟ 25 ଜୁଲାଇ, ତୃତୀୟ ସୋମବାର 1 ଅଗଷ୍ଟ, ଚତୁର୍ଥ 8 ଅଗଷ୍ଟ ଆଉ ଶେଷ ପଞ୍ଚମ ସୋମବାର 12 ଅଗଷ୍ଟରେ ପଡ଼ୁଛି। ଚାଲନ୍ତୁ ଜାଣିବା କେମିତି ଭାବରେ ଶ୍ରାବଣ ମାସର ସୋମବାର ପୂଜା କରିବେ, କେଉଁ 8ଟି ଜିନିଷ ଭଗବାନ ଶିବଙ୍କୁ ଅର୍ପଣ କଲେ ମନୋକାମନା ପୂର୍ଣ୍ଣ ହୋଇଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଶ୍ରାବଣ ମାସରେ ପଡ଼ୁଥିବା ସୋମବାରକୁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ବୋଲି କୁହାଯାଇଥାଏ। ଶିବପୁରାଣ ଅନୁସାରେ ଯେଉଁମାନେ ଏହି ମାସରେ ସୋମବାର ବ୍ରତ କରନ୍ତି, ଭଗବାନ ଶିବ ସେମାନଙ୍କର ସମସ୍ତ ମନସ୍କାମନା ପୂରଣ କରିଥାନ୍ତି। ବିଶ୍ୱାସ ରହିଛି ଯେ ଏହି ମାସରେ ଭଗବାନ ଶିବଙ୍କର କୃପାରେ ବିବାହ ସମ୍ବନ୍ଧିତ ସମସ୍ତ ସମସ୍ୟା ଦୂର ହୋଇଥାଏ। ଧାର୍ମିକ ମାନ୍ୟତା ଅନୁସାରେ ଶ୍ରାବଣ ମାସ ଭଗବାନ ଶିବ ଏବଂ ବିଷ୍ଣୁଙ୍କ ଆଶୀର୍ବାଦ ନେଇ ଆସିଥାଏ। କୁହାଯାଏ ଯେ ଦେବୀ ପାର୍ବତୀ ଭଗବାନ ଶିବଙ୍କୁ ସ୍ୱାମୀ ଭାବେ ପାଇବା ପାଇଁ ଶ୍ରାବଣ ମାସରେ କଠୋର ତପସ୍ୟା କରି ଭଗବାନ ଶିବଙ୍କୁ ପ୍ରସନ୍ନ କରିଥିଲେ। ହିନ୍ଦୁ ମାନ୍ୟତା ଅନୁସାରେ ଶ୍ରାବଣ ମାସର ସୋମବାର ଶିବଲିଙ୍ଗ ପୂଜା କରିବା ଦ୍ୱାରା ବିଶେଷ ଫଳ ପ୍ରାପ୍ତି ହୋଇଥାଏ। ବେଲପତ୍ରରେ ଭଗବାନ ଶିବଙ୍କ ପୂଜା କରିବା ଏବଂ ତାଙ୍କୁ ଜଳ ଚଢ଼ାଇବା ଅତ୍ୟନ୍ତ ଫଳଦାୟକ ବୋଲି କୁହାଯାଇଥାଏ। କୁମାରୀ ଝିଅମାନେ ମନ ମୁତାବକ ବର ପ୍ରାପ୍ତ କରିବା ପାଇଁ ଶ୍ରାବଣ ମାସର ସୋମବାର ବ୍ରତ ରଖିଥାନ୍ତି। ଆଉ ବିବାହିତା ସ୍ତ୍ରୀମାନେ ଯଦି ଏଇ ସୋମବାର କରିଥାନ୍ତି, ତାଙ୍କର ସ୍ୱାମୀଙ୍କ ଆୟୁ ବଢ଼ିବା ସହିତ ତାଙ୍କ ଘରେ ଧନପ୍ରାପ୍ତି ବି ହୋଇଥାଏ। ଶିବପୁରାଣ ଅନୁସାରେ ଯେଉଁ ଭକ୍ତ ଶ୍ରାବଣ ମାସର ସୋମବାର ବ୍ରତ ରଖିଥାନ୍ତି, ଶିବ ତାଙ୍କର ସମସ୍ତ ମନସ୍କାମନା ପୂରଣ କରିଥାନ୍ତି। ଦାମ୍ପତ୍ୟ ଜୀବନର ମନୋମାଳିନ୍ୟକୁ ଦୂର କରିବା ପାଇଁ ସ୍ୱାମୀ ସ୍ତ୍ରୀ ମିଶି ପୁରା ଶ୍ରାବଣ ମାସରେ କ୍ଷୀର, ଦହି, ଘିଅ, ମହୁ ଏବଂ ଚିନି ଅର୍ଥାତ୍ ପଞ୍ଚାମୃତରେ ଭଗବାନ ଶିବଙ୍କ ଅଭିଷେକ କରିବା ଉଚିତ। ରୁଦ୍ରାକ୍ଷ ମାଳାରେ ଓମ୍ ପାର୍ବତୀ ପତୟେ ନମଃ ମନ୍ତ୍ର 108 ଥର ଜପ କରନ୍ତୁ, ଦେଖିବେ ଆପଣଙ୍କ ସମସ୍ୟା କେମିତି ଦୂର ହୋଇଯିବ। ଶ୍ରାବଣ ମାସର ସୋମବାର ଦିନ ଶିବଲିଙ୍ଗ ଉପରେ ଅର୍ପଣ କରନ୍ତୁ ଏଇ 8ଟା ଜିନିଷ, ସବୁ ମନସ୍କାମନା ପୂରଣ ହେବ ଆପଣଙ୍କର। ପ୍ରଥମ, ଜଳ। ଯଦି ଆପଣ ଶ୍ରାବଣ ମାସରେ ଯେକୌଣସି ସୋମବାର ଦିନ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରି ଶିବଲିଙ୍ଗ ଉପରେ ଜଳ ଅର୍ପଣ କରିବେ, ତାହେଲେ ଆପଣଙ୍କର ସବୁ ଚିନ୍ତା ଦୂର ହୋଇଯିବ। ଦ୍ୱିତୀୟ, କ୍ଷୀର। ଯଦି ଆପଣ ଶ୍ରାବଣ ମାସରେ ଯେକୌଣସି ସୋମବାର ଦିନ କ୍ଷୀରରେ ଶିବ ଅଭିଷେକ କରାଇବେ, ତାହେଲେ ଆପଣଙ୍କୁ ଲାଭ ମିଳିବ ଏବଂ ଶାରୀରିକ ରୂପରେ ସୁସ୍ଥ ରହିବେ। ତୃତୀୟ, ଚିନି। ଯଦି ଆପଣ ଶ୍ରାବଣ ମାସରେ ଯେକୌଣସି ସୋମବାର ଦିନ ଶିବଲିଙ୍ଗ ଉପରେ ଚିନି ଅର୍ପଣ କଲେ, ତାହେଲେ ଆପଣଙ୍କ ଘର ପରିବାର ସୁଖ ସମୃଦ୍ଧିରେ ବୃଦ୍ଧି ପାଇବ। ଏହା ସହିତ ଭଗବାନ ଶିବଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସର୍ବଦା ରହିବ।
ଚତୁର୍ଥ, ଘିଅ। ଯଦି ଆପଣ ଶିବଲିଙ୍ଗ ଅଭିଷେକ ଘିଅରେ କରିବେ, ତାହେଲେ ଆପଣଙ୍କୁ ଶାନ୍ତି ପ୍ରାପ୍ତ ହେବ। ଯେଉଁମାନେ ସନ୍ତାନ ସୁଖ ପ୍ରାପ୍ତ କରିପାରୁନାହାନ୍ତି, ସେମାନଙ୍କୁ ସନ୍ତାନ ସୁଖ ପ୍ରାପ୍ତ ହେବ। ମହୁ। ଯଦି ଆପଣ ନିଜର ବାଣୀକୁ ମଧୁର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଶିବଲିଙ୍ଗ ଉପରେ ଶ୍ରାବଣ ମାସର ଯେକୌଣସି ସୋମବାର ଦିନ ମହୁ ଅର୍ପଣ କରନ୍ତି। ଷଷ୍ଠ, ଭାଙ୍ଗ। ଯଦି ଆପଣ ଶ୍ରାବଣ ମାସରେ ଭଗବାନ ଶିବଲିଙ୍ଗ ଉପରେ ଭାଙ୍ଗ ଅର୍ପଣ କରିବେ, ତାହେଲେ ଭଗବାନ ମହାଦେବ ପ୍ରସନ୍ନ ରହିବେ। କାରଣ ଶିବଙ୍କର ଭାଙ୍ଗ ସହିତ ବହୁତ ଗଭୀର ସମ୍ବନ୍ଧ ରହିଛି। ତେଣୁ ଆପଣମାନେ ଶ୍ରାବଣ ମାସରେ ଶିବଲିଙ୍ଗ ଉପରେ ଭାଙ୍ଗ ଅର୍ପଣ କରନ୍ତୁ। ସପ୍ତମ, ଚନ୍ଦନ। ଯଦି ଆପଣମାନେ ଶିବଲିଙ୍ଗ ଉପରେ ଚନ୍ଦନ ଅର୍ପଣ କରିବେ, ତାହେଲେ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୋଇଯିବ। ଶେଷ ଓ ଅଷ୍ଟମ, କେଶର। ଯଦି ଆପଣ ଶିବଲିଙ୍ଗ ଉପରେ କେଶର ଅର୍ପଣ କରିବେ, ତାହେଲେ ଆପଣଙ୍କ ସମସ୍ତ ସମସ୍ୟା ଦୂର ହୋଇଯିବ। ତେଣୁ ଶ୍ରାବଣ ମାସର ଯେକୌଣସି ସୋମବାର ଦିନ ଏହି ଏହି ଜିନିଷ ଗୁଡ଼ିକ ଅର୍ପଣ କରିବେ, ଆପଣଙ୍କ ମହାଦେବ ଆପଣଙ୍କର ସବୁ ମନସ୍କାମନା ପୂରଣ କରିବେ।